ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଗଣ୍ଡାନ୍ତ ନକ୍ଷତ୍ର ସମ୍ବନ୍ଧରେ ଆଲୋଚନା କରିସାରିଛେ। ତେବେ କୌଣସି ବ୍ୟକ୍ତିଙ୍କ ଜନ୍ମ ସମୟ ବେଳକୁ ଚନ୍ଦ୍ରମା ଯେଉଁ ନକ୍ଷତ୍ର ଏବଂ ରାଶି ଭୋଗ କରିଥାନ୍ତି, ସେହି ନକ୍ଷତ୍ର ଏବଂ ରାଶିକୁ ଆଧାର କରି ସେହି ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର ଏବଂ ରାଶିର ନିର୍ଦ୍ଧାରଣ ହୋଇଥାଏ। ତେବେ ଚନ୍ଦ୍ରମା ଯଦି ଗଣ୍ଡାନ୍ତ ନକ୍ଷତ୍ର ଅନ୍ତର୍ଗତ ହୁଅନ୍ତି, ତେବେ ସେହି ବ୍ୟକ୍ତି ନିଜ ମାଆଙ୍କ ପାଇଁ ଶୁଭ ନୁହନ୍ତି ଏବଂ ସେହି ସମୟରେ ମା ଏବଂ ସେହି ବ୍ୟକ୍ତିଙ୍କ ପାଇଁ ଆୟୁ ସଂଶୟରେ ବା ସଙ୍କଟରେ ରହିଥାଏ। ଯଦି ଦୈବାତ ସେହି ବ୍ୟକ୍ତି ଜୀବିତ ରହନ୍ତି, ତେବେ ସେହି ବ୍ୟକ୍ତି ତାଙ୍କ ଜୀବନକାଳ ମଧ୍ୟରେ ଐଶ୍ୱର୍ଯ୍ୟ ଏବଂ ଧନ ପ୍ରାପ୍ତ କରିଥାନ୍ତି। ତେବେ ଗଣ୍ଡାନ୍ତ ନକ୍ଷତ୍ର ଅନ୍ତର୍ଗତ ଆସୁଥିବା 6ଟି ନକ୍ଷତ୍ର ମଧ୍ୟରୁ ମୂଳା ନକ୍ଷତ୍ରକୁ ଅଧିକ ଅନିଷ୍ଟପ୍ରଦ, ତାଠୁ କମ୍ ଜ୍ୟେଷ୍ଠା ନକ୍ଷତ୍ର, ତାଠୁ କମ୍ ମଘା ନକ୍ଷତ୍ର, ତାଠୁ କମ୍ ଅଶ୍ଳେଷା ନକ୍ଷତ୍ର, ତାଠୁ କମ୍ ରେବତୀ ନକ୍ଷତ୍ର ଏବଂ ସବୁଠାରୁ ଶେଷ କମ୍ ଅନିଷ୍ଟ ଫଳ ପ୍ରଦାୟକ ନକ୍ଷତ୍ର ହିସାବରେ ଅଶ୍ୱିନୀ ନକ୍ଷତ୍ରକୁ ନିଆଯାଇଛି।